ନମସ୍କାର, ମୁଁ ପୁଷ୍ପାଞ୍ଜଳି, ଓଡ଼ିଆ ଫୁଡ଼୍ ଡାଏରୀକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ପ୍ରସ୍ତୁତ କରିବି ବୁଟ ଡାଲି ପାଳଙ୍ଗ ଶାଗ ତରକାରୀ। ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଚ୍ୟାନେଲର ଅପଡ଼େଟ୍ ଗୁଡ଼ିକ ପାଇପାରିବେ। ଚାଲନ୍ତୁ ଆରମ୍ଭ କରିବା ରେସିପି। ମୁଁ ଏଠି 3 ବିଡ଼ା ପାଳଙ୍ଗ ଶାଗ ନେଇଛି। ପାଳଙ୍ଗ ଶାଗକୁ ଧୋଇ କାଟିଦେବା। ଦେଖନ୍ତୁ, ଏହିପରି ମୁଁ କାଟି ଦେଇଛି। ବର୍ତ୍ତମାନ ଗ୍ୟାସରେ ପ୍ରେସର କୁକର ବସାଇ ସେଥିରେ 4ରୁ 5 ଚାମଚ ରିଫାଇନ୍ ତେଲ ପକାଇବା। ତେଲ ଗରମ ହେଲେ ପଞ୍ଚଫୁଟଣ 1 ଚାମଚ, କିଛି ତେଜପତ୍ର ଓ ଡାଲଚିନି 2 ଖଣ୍ଡ ପକାଇବା। ଫୁଟଣ ଫୁଟିଲେ 2 ଚାମଚ ଅଦା ଓ କଞ୍ଚା ଲଙ୍କା ଛେଚା ପକାଇବା। ମୁଁ ଏଠି 1 ଇଞ୍ଚ ଅଦା ଆଉ 3ଟି କଞ୍ଚା ଲଙ୍କା ନେଇଛି। ଅଦା ଛେଚା ଟିକେ ଭାଜି ହୋଇଗଲେ ଗ୍ୟାସ୍ ଫ୍ଲେମ୍କୁ ଲୋ କରି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା ଗୁଣ୍ଡ 1 ଚାମଚ ଲେଖାଏଁ ପକାଇ ତେଲ ସହିତ କଷିଦେବା। ଏବେ ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ କରି ପୂର୍ବରୁ ବତୁରା ହୋଇଥିବା ବୁଟ ଡାଲିକୁ ପକାଇବା। ମୁଁ ଏଠି ବୁଟ ଡାଲିକୁ 4ରୁ 5 ଘଣ୍ଟା ପାଇଁ ବତୁରାଇ ରଖିଥିଲି। ବର୍ତ୍ତମାନ ସେଥିରେ ଗୋଟେ ବଡ଼ କଟା ଆଳୁ, କିଛି କଟା କଖାରୁ, 2ଟି କଟା ସାରୁ, ଗୋଟେ କଟା ଗାଜର, ଗୋଟେ କଟା କ୍ୟାପ୍ସିକମ୍ ପକାଇ ଡାଲି ସହିତ ଭଲରେ କଷିଦେବା। ମୁଁ ଏସବୁ ପରିବାକୁ ଛୋଟ ଛୋଟ କରି କାଟି ଧୋଇ ରଖିଥିଲି। ଭଲରେ କଷି ହୋଇଗଲେ ଏବେ ସେଥିରେ ହାଫ୍ ଚାମଚ ହଳଦୀ ଓ ସ୍ୱାଦ ଅନୁସାରେ ଲୁଣ ପକାଇ ଗୋଳାଇ ଦେବା। ଏବେ ସେଥିରେ 1 କପ୍ ଗ୍ରୀନ୍ ମଟର ପକାଇ ପରିବା ସହିତ କଷିଦେବା। ବର୍ତ୍ତମାନ ପରିବା ବୁଡ଼ିବା ପର୍ଯ୍ୟନ୍ତ ପାଣି ଦେବା। ପାଣି ଦେବା ପରେ ପ୍ରେସର ଢାଙ୍କୁଣୀ ଘୋଡ଼େଇ ଦେବା। ପାଣି ଟିକେ ଫୁଟିଗଲେ କଟା ହୋଇଥିବା ଶାଗକୁ ପକାଇ ପରିବା ସହିତ ଗୋଳେଇ ଦେଇ ପୁଣି ଟିକେ ଫୁଟାଇବା। ବର୍ତ୍ତମାନ ଏସବୁ ଫୁଟିଗଲେ ପ୍ରେସର କୁକରର ଢାଙ୍କୁଣୀ ଦେଇ 2ଟି ସିଟି ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏବେ ପ୍ରେସରର ଢାଙ୍କୁଣୀ କାଢ଼ି ଦେଖିବା ପରିବା କେମିତି ସିଝିଛି। ଦେଖନ୍ତୁ, ପରିବା ଭଲ ଭାବରେ ସିଝି ଯାଇଛି। ଏବେ ତରକାରୀରେ ତଡ଼କା ଦେବା। ତଡ଼କା ଦେବା ପାଇଁ ଗ୍ୟାସରେ ଏକ ତଡ଼କା ପ୍ୟାନ୍ ବସାଇ 1 ଚାମଚ ଘିଅ ପକାଇବା। ଘିଅ ଟିକେ ଗରମ ହୋଇଗଲେ ସେଥିରେ ଶୁଖିଲା ଲଙ୍କା, ଜିରା, ଲଙ୍କା ଗୁଣ୍ଡ 1 ଚାମଚ ପକାଇ ଟିକେ ଫୁଟାଇ ଦେଇ ତରକାରୀରେ ଢାଳିଦେବା।
ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ବିନା ପିଆଜ ରସୁଣରେ ବୁଟ ଡାଲି ପାଳଙ୍ଗ ଶାଗ ତରକାରୀ। ଏହାକୁ ଆପଣ ରୁଟି, ପରଟା ଓ ଅରୁଆ ଭାତ ସହିତ ଖାଇପାରିବେ। ଆଶା କରେ ରେସିପିଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ ଓ କମେଣ୍ଟ କରି ଜଣାଇବେ କେମିତି ଲାଗିଲା। Thank you.